ଦେଖ ପିଲାମାନେ, ସମସ୍ତଙ୍କୁ ଆଜିର ଏଇ ପିରିୟଡ଼କୁ ସ୍ୱାଗତ। ତାହେଲେ ଦେଖ, ଆମେ ଆଜି ପଢିବା ନରେନରୁ ବିବେକାନନ୍ଦ ପ୍ରବନ୍ଧର ଦ୍ୱିତୀୟ ଭାଗ। ଆମେ ଦେଖିବା ଯେ କିଭଳି ଭାବରେ ସାଧାରଣ ବାଳକ ନରେନ ବିଶ୍ୱ ବିଜୟୀ ବିବେକାନନ୍ଦରେ ପରିଣତ ହେଲେ ଏବଂ ଏଇ ଯୋଉ ନରେନରୁ ବିବେକାନନ୍ଦ ହେବାର ପ୍ରକ୍ରିୟା ଏବଂ ହବାର ସ୍ଥାନ ଏବଂ କିଏ କଲେ, ଆମେ ଏସବୁ ବିଷୟରେ ପଢିଛନ୍ତି ପୂର୍ବ ପିରିୟଡ଼ରେ। ଠାକୁର ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କର ସଦ୍ଗୁରୁ, ସେ ତାଙ୍କୁ ସତ୍ ମାର୍ଗଦର୍ଶନ ଦେଲେ ଏବଂ ଦକ୍ଷିଣେଶ୍ୱରୀ ମନ୍ଦିରରେ ତାଙ୍କର ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେଲା। ଏବଂ କିନ୍ତୁ ଖୁବ୍ ଶୀଘ୍ର ତାଙ୍କ ଗୁରୁ ତାଙ୍କୁ ଛାଡ଼ିକି ଚାଲିଗଲେ, ତାଙ୍କ ଉପରେ ଗୁରୁ ଭାଇମାନଙ୍କର ଦାୟିତ୍ୱ ଦେଇକି। ତେଣୁ ଏଇ ଗୁରୁ ଭାଇମାନେ ଗୋଟିଏ ସୂତ୍ରରେ ବାନ୍ଧି ହେବା ପାଇଁ ଏମାନେ ବରାହନଗରରେ ସମସ୍ତେ ନିଜ ନିଜକୁ ସନ୍ନ୍ୟାସ ଧର୍ମରେ କଣ କଲେ? ଦୀକ୍ଷିତ କଲେ। କଲା ପରେ, ସନ୍ନ୍ୟାସ ଧର୍ମ ଗ୍ରହଣ କଲା ପରେ, ଗୁରୁଙ୍କ ନାମରେ ପରିଚିତ ହେବା ପରେ ସେମାନେ ବିଭିନ୍ନ ଆଡ଼େ ସେମାନେ ଗଲେ। ପରିବ୍ରାଜନ, ସନ୍ନ୍ୟାସ ସହିତ ପରିବ୍ରାଜନ ହଉଛି ଆଉ ଗୋଟିଏ କଣ କାର୍ଯ୍ୟ। ତେଣୁ ସେମାନେ ସବୁ ଚାଲିଗଲେ। ସେମାନେ ଚାଲିଗଲା ପରେ ବିବେକାନନ୍ଦ ରହିଗଲେ କୋଉଠି ନା ସେଇ ଯୋଉ ବିବେକାନନ୍ଦଙ୍କର ଯଦିଓ ଇଚ୍ଛା ଥିଲା, ଦେଖ, ପରିବ୍ରାଜକ ହବା, ପରିବ୍ରାଜକ ଜୀବନ ନିର୍ବାହ କରିବା ପାଇଁ ତାଙ୍କ ମନ ମଧ୍ୟରେ ଦୁର୍ବାର ଇଚ୍ଛା ଥିଲା, କିନ୍ତୁ ତଥାପି ତାଙ୍କର ସେଇ ଦୁର୍ବାର ଇଚ୍ଛାକୁ ମନ ମଧ୍ୟରେ ଚାପି ରଖି ସେ 2 ବର୍ଷ କାଳ ବରାହ ନଗରରେ ରହିଲେ ଏବଂ ତାଙ୍କ ସହିତ ରହିଥିଲେ କିଏ? ତାଙ୍କର ଗୁରୁ ଭାଇ ରାମକୃଷ୍ଣାନନ୍ଦ। ତାହେଲେ ଏଇଠି ରହିବା ପରେ ଦେଖ, ଯେମିତି ପକ୍ଷୀମାନେ ନିଜ ବସାରୁ ଉଡ଼ିଗଲା ପରେ ପୁଣି ପକ୍ଷୀମାନେ ସେମାନଙ୍କର ବସାକୁ ଫେରି ଆସନ୍ତି ଏବଂ ତାଙ୍କୁ ସେଇଭଳି ଭାବରେ ବରାହନଗର ମଠରେ ଯୋଉ ରାମକୃଷ୍ଣାନନ୍ଦଙ୍କ ସହିତ ସ୍ୱାମୀ ବିବେକାନନ୍ଦ ଅପେକ୍ଷା କରିକି ରହିଥାନ୍ତି। ତାହେଲେ ଦେଖ, 1886 ମସିହାରେ କିନ୍ତୁ ପ୍ରଥମ ଥର କରିକି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ସେ ପରିଭ୍ରମଣରେ ବାହାରିଲେ କୋଉଠିକି ନା ସେ ତାଙ୍କର ଉଦ୍ଦେଶ୍ୟ ହଉଛି ହିମାଳୟକୁ ଯାତ୍ରା ଆରମ୍ଭ କରିବେ। ହିମାଳୟକୁ ଯାତ୍ରା ଆରମ୍ଭ କଲା ବେଳେ ବରାହନଗରରୁ ସେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଏସବୁ ତୀର୍ଥସ୍ଥାନ ଭ୍ରମଣ କରି କରି ସେ କଣ ଯିବା ପାଇଁ ହିମାଳୟକୁ ଗଲେ। ଯିବା ସମୟରେ ସେ ବିଶାଳ ଭାରତ ବର୍ଷର ଯୋଉ ଦରିଦ୍ର ବୁଭୁକ୍ଷୁ ଜନତା ମାନଙ୍କର ପ୍ରକୃତ ଚିତ୍ର ସେ ଦେଖିବାର ସୁଯୋଗ ପାଇଲେ। ଦରିଦ୍ର ଦୁଃଖୀ ଲୋକମାନଙ୍କ ସହିତ ତାଙ୍କର ଘନିଷ୍ଠ ପରିଚୟ ହେଲା। ପରିଚୟ ପାଇବା ପରେ ସେ ସେମାନଙ୍କ ପାଇଁ ସେ ଚିନ୍ତା କରିବାକୁ ଲାଗିଲେ। ଏଇ ସମୟରେ ଦେଖ, ଅପ୍ରତ୍ୟାଶିତ ଭାବରେ, ମାନେ ଅପ୍ରତ୍ୟାଶିତ ମାନେ କଣ, ମାନେ ଆଗରୁ ଆଶା କରାଯାଇନି, ହଠାତ୍ ହଠାତ୍ ତାଙ୍କର ଦେଖା ହେଲା କାହା ସହିତ ନା ତାଙ୍କ ସନ୍ନ୍ୟାସ ଜୀବନର ପ୍ରଥମ ଶିଷ୍ୟ ହଉଛନ୍ତି ଏଇ ଯୋଉ ଦେଖ, ହାଥରାସ ଷ୍ଟେସନର ଷ୍ଟେସନ ମାଷ୍ଟର। ହାଥରାସ ଗୋଟେ ଛୋଟିଆ ଷ୍ଟେସନ, ସେଠିକାର ଷ୍ଟେସନ ମାଷ୍ଟର ସେ ହଉଛନ୍ତି ଶରତ ଚନ୍ଦ୍ର ଗୁପ୍ତ। ଶରତ ଚନ୍ଦ୍ର ଗୁପ୍ତ ବିବେକାନନ୍ଦଙ୍କର ହେଲେ ପ୍ରଥମ ଶିଷ୍ୟ। ହେଲା ପରେ ସେ ସନ୍ନ୍ୟାସ ଧର୍ମ ଗ୍ରହଣ କଲା ପରେ ତାଙ୍କ ନାଁ ହେଲା ସ୍ୱାମୀ ସଦାନନ୍ଦ। ତାହେଲେ ସ୍ୱାମୀ ସଦାନନ୍ଦଙ୍କ ସହିତ ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ବାହାରିଲା ବେଳକୁ ସେ ଦରିଦ୍ର ଲୋକମାନଙ୍କର ଯେତେବେଳେ ପରିବ୍ରାଜନରେ ବାହାରିଲେ, ଖାଇବା ପିଇବା ଠିକ ରହିଲାନି, ସବୁ ଜାଗାରେ ଠିକ ଭାବରେ ଖାଦ୍ୟ ମିଳିଲାନି, ସେତେବେଳେ ସେ ଅନୁଭବ କରିପାରିଲେ ଯେ ଭାରତ ବର୍ଷର ଦରିଦ୍ର ବୁଭୁକ୍ଷୁ ଲୋକମାନଙ୍କର ଦୁଃଖ କଷ୍ଟ ସେସବୁକୁ ବିବେକାନନ୍ଦ ନିଜେ ଅନୁଭବ କରିପାରିଲେ। କରିପାରିଲା ପରେ ସେ କ୍ରମାଗତ ଭାବରେ ଯୋଉ ତାଙ୍କର ଶରୀର ଉପରେ ଯୋଉ ଅତ୍ୟାଚାର, ଖାଦ୍ୟ ଠିକ ରହିଲାନି, ପରିଭ୍ରମଣରେ ଗଲାବେଳକୁ ସ୍ଥାନ ପରିବର୍ତ୍ତନ ହେଲା, ଶାରୀରିକ ଶ୍ରମ, ଯୋଉ ସେତେବେଳର ବୁଭୁକ୍ଷୁ ଜନତା ମାନଙ୍କର ଅସୁବିଧା ଦେଖିକି ମାନସିକ ଶ୍ରମ, ଏ ସମସ୍ତ ଯୋଗୁରୁ ବିବେକାନନ୍ଦ ଏବଂ ତାଙ୍କର ଶିଷ୍ୟ ସଦାନନ୍ଦ ଙ୍କର ଶରୀର ଅସୁସ୍ଥ ହେଲା। ଶରୀର ଅସୁସ୍ଥ ହେବା ଯୋଗୁରୁ ସେ ପୁଣି ଗୁରୁ ଶିଷ୍ୟ ଦି ଜଣ ଫେରି ଆସିଲେ ବରାହନଗରକୁ। ତାହେଲେ ଏ ଥିଲା ସ୍ୱାମୀ ବିବେକାନନ୍ଦଙ୍କର ପ୍ରଥମ ପରିବ୍ରାଜକ ଜୀବନ। ପୁଣି 2 ବର୍ଷ ପରେ ଅର୍ଥାତ୍ 1886 ଖ୍ରୀଷ୍ଟାବ୍ଦରେ ପୁଣି ଆଉ ଥରେ ବିବେକାନନ୍ଦ ଦ୍ୱିତୀୟ ଥର ଭ୍ରମଣରେ ବାହାରିଲେ। ଦ୍ୱିତୀୟ ଥର ଭ୍ରମଣରେ ବାହାରିଲା ବେଳକୁ ସେ ଏଥର ଗଲେ କୋଉ ବାଟେ ନା ଏଲାହାବାଦ, ଗାଜିପୁର ଦେଇକି ହରିଦ୍ୱାର ଗଲେ। ଯିବା ସମୟରେ ହରିଦ୍ୱାର ଠାରେ ସେ ଗାଜିପୁରର ଜଣେ ସିଦ୍ଧ ଯୋଗୀ ପାୱାରୀ ବାବାଙ୍କ ସହିତ, ପାୱାରୀ ସିଦ୍ଧ ବାବା ପାୱାରୀଙ୍କ ସହିତ ତାଙ୍କର ପରିଚୟ ହେଲା। ପରିଚୟ ହେଲା ପରେ ସେ ପାୱାରୀ ବାବାଙ୍କ ଆଶ୍ରମରେ ସେ ରହିଯିବା ପାଇଁ, ସେଠି ତାଙ୍କର ସେ ତପସ୍ୟା କରିବା ପାଇଁ ସେ ସ୍ଥିର କରିଥିଲେ। କିନ୍ତୁ ଯେତେ ଥର ସେ ଭାବିଛନ୍ତି, ରାତିରେ ତାଙ୍କୁ ଯେମିତି କିଏ ମନା କରୁଥିଲା, ତାଙ୍କୁ ଯେମିତି କିଏ ବିରୋଧ କରୁଥିଲା ଯେ ନା, ତୁ ଏଠି ରହନା, ତୁ ଏଠି ତପସ୍ୟା କରନା, ତୁ ପାୱାରୀ ସିଦ୍ଧ ଆଶ୍ରମରେ ରହିବା ପାଇଁ ତୋର ଜନ୍ମ ହେଇନି, ତୋର କାର୍ଯ୍ୟ ଅନ୍ୟ କିଛି କରିବାର ଅଛି। ଏମିତି ତାଙ୍କୁ ଆସିବା ପରେ କଥା। ସେ ତାପରେ କଣ କଲେ ନା ବିବେକାନନ୍ଦ କେତେ ମାସ ପରେ ପୁଣି ବରାହ ନଗରକୁ ଫେରି ଆସିଲେ। ତାହେଲେ ଇଏ ଥିଲା ତାଙ୍କର ଦୁଇଥର ପରିବ୍ରାଜନ କରିବାର ଘଟଣା। କିନ୍ତୁ ସିଏ ଆଉ ବେଶୀ ଦିନ ବରାହନଗର ମଠରେ ରହିପାରିଲେନି। ତାପରେ ସେ କଣ ହେଲା ନା ତାଙ୍କ ମନ ମଧ୍ୟରେ ପ୍ରଚଣ୍ଡ ଶକ୍ତି, ତାଙ୍କ ଭିତରେ ଯୋଉ ଶକ୍ତି ସୃଷ୍ଟି ହେଇଥିଲା, ସେ ଶକ୍ତି ନିଗମ ପଥ ଖୋଜୁଥିଲା। ଅର୍ଥାତ୍ କେମିତି ସେ ବିସ୍ତାରିତ ହବ, କେମିତି ସେ ଅନ୍ୟମାନଙ୍କ ପାଖରେ ଯାଇକି ପହଞ୍ଚିବ। ତେଣୁ ସେଇ ମାନେ ମହାଶକ୍ତିକୁ ଧରିକି ବିବେକାନନ୍ଦ ନିଜକୁ ଅସ୍ଥିର ମନେ କଲେ। ସେ କଣ କରିବେ? ଯେମିତି ତମମାନଙ୍କ ଭିତରେ ବହୁତ ଶକ୍ତି କ୍ଷମତା ଆସିଗଲେ ପିଲାମାନେ, ତୁମେ ଭାବ ମୁଁ କଣ କରିବି, ମୋତେ ବହୁତ ଖେଳିବାକୁ ଇଚ୍ଛା ହଉଛି, ମୋ ଦେହ ବହୁତ ଭଲ ଅଛି, ମୁଁ ଖେଳିବି, ମୋର ବହୁତ ପାଠ ପଢିବାରେ ମନ ଅଛି, ଆଜି ଭଲ କରି ପଢିବି, ମୁଁ ବହୁତ ମନ ଦେଇକି ଜୀବନ ସାରା ପଢିବି, ବହୁତ ଉପରକୁ ଯିବି, ବହୁତ ଭଲ କରିବି, ମୋର ଇଚ୍ଛା ଅଛି ଲୋକମାନଙ୍କର ସେବା କରିବା ପାଇଁ, ମୁଁ ଲୋକମାନଙ୍କ ସହିତ ମିଶିବି, ତାଙ୍କର ସେବା କରିବି। ଏସବୁ ହଉଛି ଶକ୍ତିର କଣ ବାର୍ତ୍ତା। ତେଣୁ ବିବେକାନନ୍ଦଙ୍କ ଭିତରେ ଯେତେବେଳେ ଶକ୍ତି ଖୋଜୁଥିଲା କଣ ଯୋଉ ବାହାରକୁ ସେ ପ୍ରକାଶିତ ହବା ପାଇଁ, ବିସ୍ତାରିତ ହବା ପାଇଁ ନିଗମ ପଥ, ନିଗମ ପଥ ମାନେ ଅନ୍ୟ ଆଡକୁ ବାହାରିବା ପାଇଁ ସେ ବାଟ ଖୋଜୁଥିଲା, କୋଉ ବାଟ ଦେଇକି ତାଙ୍କ ଭିତରର ଶକ୍ତି ପରିପ୍ରକାଶ ଲାଭ କରିବ। ସେଥିପାଇଁ ସେ କଣ କଲେ? ବିବେକାନନ୍ଦ ଅସ୍ଥିର ହେଇପଡ଼ିଲେ। ଅସ୍ଥିର ହେବା ପରେ ଦୁଇଥର ତାଙ୍କ ଅଭିଜ୍ଞତାରୁ ସେ ଜାଣିଲେ, ଯୋଉ ଦୁଇଥର ଭାରତ କିଛି ଅଂଶ ଉତ୍ତରାଞ୍ଚଳ ସେ ଭ୍ରମଣ କଲେ, ହିମାଳୟକୁ ଯିବା ପାଇଁ ହରିଦ୍ୱାର ପର୍ଯ୍ୟନ୍ତ ଗଲେ। ସେଥିରୁ ସେ ଜାଣିଲେ ଯେ ତତ୍କାଳୀନ ଭାରତୀୟ ସମାଜରେ କୁଢ଼ କୁଢ଼ ଅନ୍ଧବିଶ୍ୱାସ, କୁସଂସ୍କାର, ଆବର୍ଜନା ପୂରିକି ରହିଛି। ତେଣୁ ଏସବୁକୁ ଦୂର କରିବାକୁ ହେଲେ ତାଙ୍କ ମନ ମଧ୍ୟରେ ବ୍ୟାକୁଳତା ସୃଷ୍ଟି ହେଉଥିଲା। ମୁଁ କେମିତି କରିବି, ମୁଁ କଣ କରିବି, ମୁଁ କେମିତି ଲୋକମାନଙ୍କର ଉପକାର କରିବି, କେମିତି କୁଶିକ୍ଷା, ଅଶିକ୍ଷା, ଅନ୍ଧକାର ଦୂର କରିବି, କେମିତି ସାମାଜିକ ଯୋଉ ଅବ୍ୟବସ୍ଥା, ଏଇ ଯୋଉ କଣ ଯୋଉ କୁଢ଼ କୁଢ଼ ଆବର୍ଜନା ସବୁ ରହିଛି, ତାକୁ କେମିତି ସଫା କରିବି, ଏସବୁ ପାଇଁ ତାଙ୍କ ମଧ୍ୟରେ କଣ ହେଲା ନା ସବୁବେଳେ ମନ ମଧ୍ୟରେ ଅସ୍ଥିରତା ସୃଷ୍ଟି ହେଲା। ଦେଖିବ, ତୁମେ ଗୋଟେ କାମ କରିବା ପାଇଁ ଚାହୁଁଛ, ଯଦି ନ ହେଇପାରିବ ତାହେଲେ ତୁମକୁ ଭାରି ବ୍ୟସ୍ତ ଲାଗିବ, ଭାରି ବିବ୍ରତ ଲାଗିବ, ମନ ମଧ୍ୟରେ ଅସ୍ଥିରତା ସୃଷ୍ଟି ହେବ। ସେମିତି ବିବେକାନନ୍ଦଙ୍କ ମଧ୍ୟରେ ସୃଷ୍ଟି ହେଲା। ତେଣୁ ସେ ଥରେ କଣ କଲେ, ଆଉ କୌଣସି ବାଟ ନ ପାଇକି କ୍ରୋଧରେ ଝଡ଼ ଭଳି ସେ ତୃତୀୟ ଥର ମଠ ପରିତ୍ୟାଗ କଲେ। କହିଲେ, ନା, ମୁଁ ଆଉ ରହିପାରିବିନି, ଏଥରକ ମତେ ଯିବାକୁ ପଡିବ, ଏଥର କିଛି କରିବାକୁ ପଡିବ, ମୁଁ ନିଶ୍ଚିତ କରିବି ଭାବିକି ଝଡ଼ ଭଳି ମାନେ ଖୁବ ଶୀଘ୍ର ବାହାରିଗଲେ। ବାହାରିଗଲା ପରେ ତାଙ୍କ ହାତ ଖାଲି, ହାତରେ କିଛି ନାହିଁ। ବିବେକାନନ୍ଦଙ୍କର ଅନ୍ୟ କୌଣସି କଣ ନାମ ଗ୍ରହଣ ନ କରିକି ଉଦ୍ଦେଶ୍ୟହୀନ ଭାବରେ ବାହାରିଗଲେ। ତାଙ୍କର କିଛି ତାଙ୍କର ଲକ୍ଷ୍ୟ ନାହିଁ, ସେ କଣ କରିବେ, ସେ କଣ ନ କରିବେ, ତାଙ୍କ ପାଖରେ କଣ ଅଛି କଣ ନାହିଁ, କିଛି ନ ଭାବିକି ସେ ବାହାରିଗଲେ। ପାଦରେ ଚାଲି ଚାଲିକି ସମଗ୍ର ଭାରତ ବର୍ଷ ସେ ଭ୍ରମଣ କରିବାକୁ ଲାଗିଲେ। ତାଙ୍କର ଅନ୍ତର୍ବୋଧ ହେଲା। ଅନ୍ତର୍ବୋଧ ମାନେ ତାଙ୍କ ଭିତରେ, ତାଙ୍କ ଅନ୍ତର ଭିତରେ ତାଙ୍କର ବୋଧ ହେଲା। ଅର୍ଥାତ୍ ସେ ବୁଝିଲେ କଣ ନା ଦେଖ, ସେ ବୁଝିଲେ ଯେ ତାଙ୍କୁ କର୍ମପନ୍ଥା ସ୍ଥିର କରିବା ପାଇଁ ଦେଶଟାକୁ ତନଖି ନେବାକୁ ପଡିବ। ତାଙ୍କୁ ଚିନ୍ତା କରିବାକୁ ପଡିଲା ଯେ ମୁଁ କଣ କରିବି, ମୁଁ କଣ ନ କରିବି। ଭାବିବା ପୂର୍ବରୁ ଆଗେ ସମସ୍ୟାଟାକୁ ଜାଣିବାକୁ ପଡିବ। ଦେଖ ପିଲାମାନେ, ତମେ ଯଦି ମନେକର ଗୋଟିଏ ପ୍ରଶ୍ନର ଉତ୍ତର ତୁମକୁ କରିବାର ଅଛି, ତାହେଲେ ତୁମେ ପ୍ରଥମେ ଭାବିବ ପ୍ରଶ୍ନଟା କଣ। ତାହେଲେ ତୁମକୁ ଗୋଟେ ଗଣିତ କରିବାର ଅଛି, ତୁମେ ନିଶ୍ଚିତ ଭାବରେ ଭାବିବ ଏ ଗଣିତ କଣ ପଚାରୁଛି, ଆକୁ କିଭଳି ଭାବରେ ସରଳ କରିକି ମୁଁ ତାର ସମାଧାନ କରିବି। ଠିକ ସେମିତି ବିବେକାନନ୍ଦଙ୍କ ଭିତରେ ଯୋଉ ଶକ୍ତିର ଉତ୍ସ ସୃଷ୍ଟି ହେଇଥିଲା, ସିଏ ସେ ଶକ୍ତି ଦ୍ଵାରା ସେ ଚାହୁଁଥିଲେ ସମାଜ ପାଇଁ କରିବା ପାଇଁ, କିନ୍ତୁ ସେ କେମିତି କରିବେ ସେ ଜାଣି ପାରୁନଥିଲେ। ସେଥିପାଇଁ ସେ କଣ କଲେ ନା ଆଗେ ଚିନ୍ତା କଲେ, ମୁଁ ଆଗେ ଦେଶ ସାରା ପାଦରେ ଚାଲି ଚାଲିକି ବୁଲିବି। ପାଦରେ ଚାଲି ଚାଲିକି ବୁଲିଲେ କଣ ହବ ନା ସେ ସବୁ ଲୋକଙ୍କ ସହିତ, ସହରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ରାଜା ହୁଅନ୍ତୁ, ମହାରାଜା ହୁଅନ୍ତୁ, ସାଧାରଣ ଦରିଦ୍ର କୁଡ଼ିଆର ଲୋକ ହଉ, ସମସ୍ତଙ୍କ ସହିତ ସେ ମିଶିବାର କଣ ସୁଯୋଗ ପାଇବେ। ସମସ୍ତଙ୍କ ସହିତ ମିଶିଲେ, ସମାଜର ସବୁ ବର୍ଗ ଲୋକଙ୍କ ସହିତ ମିଶିଲେ ସେ ସମାଜରେ ପ୍ରଚଳିତ ସମସ୍ୟାକୁ ଜାଣିପାରିବେ। ସମସ୍ୟାକୁ ଜାଣିଲେ ତ ସମାଧାନ କରିବେ। ଯେମିତି ମୁଁ ତୁମକୁ କହିଲି, ତୁମେ ପ୍ରଶ୍ନଟା ଜାଣିଲେ ତ ଉତ୍ତର କହିବ। ମୁଁ ଯଦି କହିବି ପିଲାମାନେ କୁହ, ପିଲାମାନେ କୁହ, ପିଲାମାନେ କୁହ, ତମମାନେ କହିବ ଆମେ କଣ କହିବୁ? ତାହେଲେ କହିବା ପୂର୍ବରୁ ତମକୁ ପ୍ରଶ୍ନ ଜାଣିବାକୁ ପଡିବ, ସମସ୍ୟା ଜାଣିବାକୁ ପଡିବ। ସେମିତି ଠିକ ହେଇଥିଲା କାର ନା ବିବେକାନନ୍ଦଙ୍କର ଅବସ୍ଥା। ତେଣୁ ସେ ସମଗ୍ର ଭାରତ ବର୍ଷ ପାଦରେ ଚାଲି ଚାଲିକି ବୁଲିବାକୁ ଆରମ୍ଭ କଲେ। ସେ କଣ ତାଙ୍କର ଉଦ୍ଦେଶ୍ୟ କଣ ନା ତାଙ୍କୁ ଦୁଃଖ କଣ ଦଉଥିଲା ନା ସମାଜରେ ପ୍ରଚଳିତ ସେ ଯୋଉ କୁଢ କୁଢ ଆବର୍ଜନା। ଆବର୍ଜନା ସେଠି କାହାକୁ କହିଛନ୍ତି ନା ଅଶିକ୍ଷା, କୁଶିକ୍ଷା, ଅନ୍ଧକାର, ଅନ୍ଧବିଶ୍ୱାସ, ଯୋଉ ଲୋକମାନଙ୍କ ଭିତରେ ଜାତିଆଣ ଭାବ, ଯୋଉ କଣ ଖରାପ ପରମ୍ପରା, ଏଇଗୁଡାକୁ ସେ କହିଛନ୍ତି ସାମାଜିକ କୁଢ କୁଢ ଆବର୍ଜନା। ତାହେଲେ ଏଗୁଡାକ ସଫା କରିବାକୁ ହେଲେ ତାଙ୍କୁ କଣ କରିବାକୁ ପଡିବ ନା ଏସବୁ ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡିବ। ଯୁଦ୍ଧ କରିବାକୁ ହେଲେ କଣ ହବ ନା ଜଣେ ସେନାପତି ଦରକାର। ତାହେଲେ ସେନାପତି କିଏ ହେବେ? ବିବେକାନନ୍ଦ ସେନାପତି ହେବେ। ବିବେକାନନ୍ଦ କିନ୍ତୁ ନିଜକୁ ସେନାପତି ରୂପରେ ସମାଜରେ ଭ୍ରମଣ କରିବାକୁ ସେ ଯାଇନଥିଲେ। ସେ ଯାଇଥିଲେ କୋଉ ରୂପରେ ନା ଜଣେ ସନ୍ନ୍ୟାସୀ ରୂପରେ। ଆଚ୍ଛା ପିଲାମାନେ, ସନ୍ନ୍ୟାସୀ କାହାକୁ କୁହାଯାଏ ନା ସନ୍ନ୍ୟାସୀ ହେଲା ଯେ ସମାଜର ହିତ ପାଇଁ କାର୍ଯ୍ୟ କରେ। ସନ୍ନ୍ୟାସୀ ହଉଛି ଯେ ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱରେ ଥାଏ, ଯେ ସମଗ୍ର ଜନତାର ମଙ୍ଗଳ ଚିନ୍ତା କରେ। ତାହେଲେ ସେଇ ସନ୍ନ୍ୟାସୀ ବେଶରେ ବିବେକାନନ୍ଦ ସାରା ଭାରତ ବର୍ଷର ପ୍ରତି କୋଣ ଅନୁକୋଣ, ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପୁର, ପ୍ରତ୍ୟେକ ପଲ୍ଲୀ ସେ ଭ୍ରମଣ କରିବାକୁ ଲାଗିଲେ। ସନ୍ନ୍ୟାସୀ ରୂପରେ ଯଦିଓ ସେ ବୁଲୁଥିଲେ, କିନ୍ତୁ ତା ଭିତରେ ତାଙ୍କର ଅସଲ ପରିଚୟଟି ଜଣା ପଡିଯାଉଥିଲା। କାହିଁକି ନା ପିଲାମାନେ ଦେଖ, ଆମେ ଜାଣିଛନ୍ତି ଯାହା ମନରେ ଯାହା ଥାଏ ସେଇଟା ଜଣା ପଡିଯାଏ। ଆମେ କୁହନ୍ତି ମୁଖମଣ୍ଡଳ ହଉଛି କଣ ନା ହୃଦୟର ସୂଚୀପତ୍ର। ଆମେ କଣ କୁହନ୍ତି ନା ଆଖି କଣ କରେ ନା କଥା କହେ। ତାହେଲେ ଜଣଙ୍କର ମୁହଁକୁ ଚାହିଁଦେଲେ ଆମେ ତାର ଭାବନାଟାକୁ ପଢି ନେଇ ପାରନ୍ତି। ତାହେଲେ ବିବେକାନନ୍ଦଙ୍କ ଭିତରେ ଏଇ ଯୋଉ ଭାବନା ଥିଲା, ଯଦିଓ ସେ ସେନାପତି ରୂପରେ ବାହାରି ନଥିଲେ, ସନ୍ନ୍ୟାସୀ ରୂପରେ ବାହାରିଥିଲେ, ତଥାପି ଏସବୁ କୁସଂସ୍କାର ବିରୁଦ୍ଧରେ ତାଙ୍କ ଭିତରେ ନେତୃତ୍ୱ ନେବାର ଯେ ଇଚ୍ଛା ଶକ୍ତି ଥିଲା, ତାଙ୍କ ଭିତରେ ନେତୃତ୍ୱ ନେବାର ଯୋଗ୍ୟତା ଥିଲା, ଏ କଥା ଜଣା ପଡିଯାଉଥିଲା, ସେ ଧରା ପଡିଯାଉଥିଲେ। ତେଣୁ ଜଣେ ଅନାମଧ୍ୟେୟ ସନ୍ନ୍ୟାସୀଙ୍କ ତେଜରେ ବିସ୍ମିତ ହେଇକି ରାଜା ମହାରାଜା ମାନେ ତାଙ୍କୁ ଦିନକ ଦିନକ ପାଇଁ ତାଙ୍କୁ ସବୁ କଣ କରୁଥିଲେ ନା ଅତିଥି ଭାବରେ ତାଙ୍କୁ ନିମନ୍ତ୍ରଣ କରୁଥିଲେ। ଜଣେ ସାଧାରଣ ସନ୍ନ୍ୟାସୀ, ତାଙ୍କ ଭିତରେ ଏଇ ଯୋଉ ତେଜ, ଏଇ ଯୋଉ ବୀର୍ଯ୍ୟ, ଏଇ ଯୋଉ ଉଜ୍ଜଳତା, ଏଇ ଯୋଉ ପ୍ରଖରତା, ଏଇ ଯୋଉ ପ୍ରଚଣ୍ଡତା ଦେଖା ଦେଇଥିଲା, ତାକୁ ଦେଖିକି ବଡ ବଡ ରାଜା ମହାରାଜା ମାନେ ମଧ୍ୟ ସ୍ତମ୍ଭିତ ହେଇଯାଇଥିଲେ ଏବଂ ତାଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରି ଅତିଥି ରୂପେ ପାଇ ନିଜକୁ କୃତାର୍ଥ ମନେ କରୁଥିଲେ। କୃତାର୍ଥ ମାନେ ନିଜକୁ ଧନ୍ୟ ମନେ କରୁଥିଲେ, ନିଜକୁ ଗୌରବାନ୍ୱିତ ମନେ କରୁଥିଲେ ଯେ ଏତେ ବଡ ସନ୍ନ୍ୟାସୀ କୁ ଆଜି ଆମେ ପାଇଛୁ। କିନ୍ତୁ ସେତେବେଳେ ବିବେକାନନ୍ଦ ଏତେ ବଡ ନାମ ପାଇ ନଥିଲେ, ଅନାମଧ୍ୟେୟ ସନ୍ନ୍ୟାସୀ ଭଳି ସେ ଭ୍ରମଣ କରୁଥିଲେ। ତାହେଲେ ରାଜା ମହାରାଜା ମାନେ କେମିତି ଜାଣୁଥିଲେ ନା ତାଙ୍କ ମୁଖମଣ୍ଡଳର ଜ୍ୟୋତିରୁ। ମୁଁ କହିଲି ଆଖି କଥା କହେ, ମୁଖମଣ୍ଡଳରୁ ଜଣା ପଡିଯାଏ ହୃଦୟର ଭାବ, ସେମାନେ ଜାଣିପାରୁଥିଲେ। ତେବେ ରାଜା ମହାରାଜା ମାନଙ୍କ ପାଖରେ ଯେ ଖାଲି ସେ ଆତିଥ୍ୟ ଗ୍ରହଣ କରୁଥିଲେ, ଯଦି ଖାଲି ବଡ ବଡ ଲୋକଙ୍କ ପାଖରେ ସେ ଆତିଥ୍ୟ ଗ୍ରହଣ କରିବେ, ତାହେଲେ ସମାଜର ଦୀନ ଦୁଃଖୀ ଦରିଦ୍ରଙ୍କ କଥା ସେ ଜାଣିପାରିବେନି। ସେଥିପାଇଁ ମଧ୍ୟ ସେ କଣ କରୁଥିଲେ ନା ରାଜା ମହାରାଜା ମାନଙ୍କର ଅତିଥି ହେବା ସହିତ ମଧ୍ୟ ଦୀନ ଦୁଃଖୀ ମାନଙ୍କର ଅତିଥି ହଉଥିଲେ ଏବଂ ସେମାନଙ୍କର ଦୀନ ଦୁଃଖୀ ମାନଙ୍କର ଦୁଃଖରେ ସେ ଦୁଃଖୀ ହଉଥିଲେ, ସେମାନଙ୍କ ଦୁଃଖରେ ସେ ଭାଗୀ ହଉଥିଲେ, ସେ ଅଂଶୀଦାର ହଉଥିଲେ। ତେଣୁ ବିବେକାନନ୍ଦଙ୍କୁ ସମସ୍ତେ ଭଲ ପାଉଥିଲେ, ରାଜା ମହାରାଜା ଭଲ ପାଉଥିଲେ, ଦୀନ ଦରିଦ୍ର ଦୁଃଖୀ ମାନେ ମଧ୍ୟ ଭଲ ପାଉଥିଲେ। ଧନୀ ଦରିଦ୍ର, ଜାତି ଉପଜାତି, ଉଚ୍ଚ ଜାତି ନୀଚ ଜାତି, ତାଙ୍କ ଭିତରେ ଏସବୁ ଭେଦଭାବ ନଥିଲା। ସବୁ ଶ୍ରେଣୀର ଲୋକଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ସୃଷ୍ଟି ହେଇଥିଲା। ତାଙ୍କର ଶ୍ରଦ୍ଧା, ତାଙ୍କର କରୁଣା ସମସ୍ତଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ତେଣୁ ଭୋକିଲା ଲୋକର ଦୁଃଖ ସେ ନିଜ ଆଖିରେ ଦେଖି ନିଜ ହୃଦୟରେ ତାକୁ ଅନୁଭବ କରିପାରୁଥିଲେ ଏବଂ ତାଙ୍କ ହୃଦୟ ବିଗଳିତ ହେଉଥିଲା। ବିଗଳିତ ମାନେ ହୃଦୟ ତରଳି ଯାଉଥିଲା, ତାଙ୍କ ହୃଦୟରେ କଷ୍ଟ ହଉଥିଲା, ତାଙ୍କ ହୃଦୟ ନରମ ହେଇଯାଉଥିଲା। ଥରେ ସ୍ୱାମୀଜୀ ଗୋଟେ ଆଦିବାସୀ ପରିବାରରେ ହେଇଥିଲେ, ଗୋଟେ ଆଦିବାସୀ ସାନ୍ତାଳ ପରିବାରର ଅତିଥି ହେଇଥିଲେ। ଦେଖ ଗୋଟେ ଉଦାହରଣ। ସେ ଦେଖିଲେ ଯେ ସେ ଆଦିବାସୀ ସାନ୍ତାଳ ପରିବାର ମୁଠେ ଭାତ ପାଆନ୍ତିନି। ସେମାନେ କଣ କରନ୍ତି? ଗଛର ଡାଳ ପତ୍ର ଖାଇକି ସେ ଆଦିବାସୀ ପରିବାର ତାଙ୍କର ଭୋକ ନିର୍ବାହ କରନ୍ତି। କିନ୍ତୁ ବିବେକାନନ୍ଦଙ୍କୁ ଏତେ ଶ୍ରଦ୍ଧା, ଏତେ ଭକ୍ତିରେ ଖାଇବା ପିଇବା ପ୍ରତି ତାଙ୍କର ଏତେ ଧ୍ୟାନ ଦେଲେ, ଏହା ଦେଖିକି ବିବେକାନନ୍ଦଙ୍କର ହୃଦୟ କଣ ହେଲା? ହାହାକାର କରି ଉଠିଲା। ମାନେ ଦେଖ, ଯିଏ ନିଜେ ଖାଇବାକୁ ପାଉନାହାନ୍ତି, ଯିଏ ଡାଳପତ୍ର ଖାଇକି ବଞ୍ଚୁଛନ୍ତି, ସିଏ କିନ୍ତୁ ଅତିଥି ଦେବ ଭବ, ଅତିଥିଙ୍କୁ ଦେବତା ଭାବିକି ତାଙ୍କ ପାଇଁ ଏତେ ବ୍ୟବସ୍ଥା କରୁଛନ୍ତି। ଦେଖିକି ତାଙ୍କୁ ବହୁତ କଷ୍ଟ ହେଇଥିଲା, ତାଙ୍କୁ ବହୁତ ଦୁଃଖ ହେଇଥିଲା। ଦୁଃଖରେ କ୍ରୋଧିତ ହେଇକି ସେ ଥରେ କଣ କଲେ? କହିଲେ, ମୁଁ ଏ ଲୋକଙ୍କ ପାଇଁ ତ କିଛି କରିପାରୁନି, ଏମାନେ ମୋ ପାଇଁ ଏତେ କରୁଛନ୍ତି, ତାହେଲେ ମୋର ଏଇ ଜୀବନ ରହିକି କଣ, ନ ରହିକି କଣ? ତେଣୁ ଏ ଜୀବନ ନଷ୍ଟ ହେଇଯିବା ଦରକାର, ଏ ଜୀବନ ଶେଷ ହେଇଯିବା ଦରକାର। ମୁଁ ଯଦି ଏ ସମାଜର ଏ ଦୀନ ଦୁଃଖୀ ଦରିଦ୍ରଙ୍କ ପାଇଁ କିଛି କରିପାରିଲିନି, ମୁଁ ଯଦି ଏ ସମାଜର କିଛି ପରିବର୍ତ୍ତନ କରି ନ ପାରିଲି, ମୁଁ ଯଦି ସାମାଜିକ ଆବର୍ଜନାକୁ ସଫା କରି ନ ପାରିଲି, ମୁଁ ଯଦି ଏ ସମାଜକୁ ସ୍ୱଚ୍ଛ ସମାଜରେ ପରିଣତ କରି ନ ପାରିଲି, ତାହେଲେ ମୋ ଜୀବନ ଧିକ। ମୁଁ ରହିକି କଣ ଦରକାର? ମୁଁ ଯାଉଛି ଜଙ୍ଗଲକୁ ପଳେଇନି, ସେଠି ହିଂସ୍ର ଜନ୍ତୁ ମତେ ଖାଇଦିଅନ୍ତୁ, ସେଠି ବାଘ ଭାଲୁ ଅଛନ୍ତି, ମତେ ଖାଇଦିଅନ୍ତୁ। ଏହା କହି ସେ ଜଙ୍ଗଲ ଭିତରକୁ ପଳେଇଲେ। ସତକୁ ସତ ଜଙ୍ଗଲରେ ବି ମଧ୍ୟ ଗୋଟେ ବାଘ ତାଙ୍କର କଣ ହେଲା, ତାଙ୍କ ନିକଟକୁ ଆସିଲା, କିନ୍ତୁ ସେ ତାଙ୍କୁ ଖାଇଲାନି, ତାଙ୍କୁ ଆକ୍ରମଣ କଲାନି, ସେ ତାର ବାଟ ଭାଙ୍ଗିକି ଚାଲିଗଲା। ତାହେଲେ ପିଲାମାନେ ଦେଖ, ଆମେ କୁହନ୍ତି ଜୀବଜନ୍ତୁ ମାନେ ହିଂସ୍ର। ସେମାନେ ଜୀବଜନ୍ତୁ ମାନେ ହିଂସ୍ର ନୁହନ୍ତି, ସେମାନେ ଶିକାର କରନ୍ତି ଖାଦ୍ୟ ପାଇଁ। ସେମାନେ କାହା ଉପରେ ହିଂସା ବାଦ କରନ୍ତି ନାହିଁ। ଆଉ ବିବେକାନନ୍ଦ ଯେ ଜଣେ ଦିବ୍ୟ ପୁରୁଷ, ଯେ ଜଣେ ପବିତ୍ର ହୃଦୟର ମଣିଷ, ସେ ସମାଜର ଗୋଟିଏ ରତ୍ନ। ସେ ସମାଜକୁ ସ୍ୱଚ୍ଛ କରିବା ପାଇଁ, ଶୀତଳ ପ୍ରଦର୍ଶନ କରିବା ପାଇଁ ଜନ୍ମ ନେଇଛନ୍ତି। ତାଙ୍କର ଲକ୍ଷ୍ୟ ମହାନ। ତେଣୁ ସେ ମହାନ ବ୍ୟକ୍ତିଙ୍କ ପ୍ରତି ବାଘ କିଛି କ୍ଷତି କଲାନି। ସତକୁ ସତ ବାଟ ଭାଙ୍ଗିକି ବାଘ ତାର ଚାଲିଗଲା। ତାହେଲେ ବିବେକାନନ୍ଦ ଦେଖ, ଆମେ ଜାଣିଛନ୍ତି ଯେ ବଡ ବଡ ଲୋକମାନଙ୍କ ଜୀବନରେ ଯେତେ ବିପଦ ଆସିଲେ ବି ତା ବାଟ ଭାଙ୍ଗିକି ଚାଲିଯାଏ, କାରଣ ଯିଏ ଯୋଉଥିପାଇଁ ଜନ୍ମ ହେଇଥାଏ ତାକୁ ତା ସାଧନା କରିବାର ଥାଏ। ତାହେଲେ ଦେଖ, ମଣିଷ ପ୍ରତି ଉଦାର ସହନଶୀଳ ଦୃଷ୍ଟି ଗଢି ତୋଳିବାରେ ପରିବ୍ରାଜକ ସନ୍ନ୍ୟାସୀଙ୍କର ଅସାଧାରଣ ଅଭିଜ୍ଞତା ହେଇଗଲା। ତାହେଲେ ବର୍ତ୍ତମାନ ସେ ସମାଜ ପାଇଁ କଣ କରିବେ, କଣ ନ କରିବେ, ସେଥିପାଇଁ ତାଙ୍କ ଭିତରେ ଅସାଧାରଣ ଅଭିଜ୍ଞତା, ମାନେ ସାଧାରଣ ନୁହଁ, ବହୁତ ବହୁତ ଅଭିଜ୍ଞତା ତାଙ୍କର ସୃଷ୍ଟି ହେଲା। ତେଣୁ ଆଦର୍ଶ ଶୁଦ୍ଧପୁତ ଜୀବନଯାପନ କରିବାକୁ ନରେନ, ଯଦି କେହି କେହି କେବେ ଆଦର୍ଶ ଜୀବନ ପ୍ରଣାଳୀରୁ ବା ଶୁଦ୍ଧ ପୁତ ପବିତ୍ର, ପୁତ ମାନେ ପବିତ୍ର, ଶୁଦ୍ଧ ଆଉ ପବିତ୍ର ଜୀବନ ଯାପନ କରିବା ପ୍ରଣାଳୀରୁ ଯଦି କେହି କେବେ ବିଚ୍ୟୁତ ହେଉଥିଲା, ଦୂରେଇ ଯାଉଥିଲା, ତାହେଲେ ନରେନ ବହୁତ କ୍ରୋଧିତ ହେଇଯାଉଥିଲେ। ରାଜପୁତନାରେ ବିବେକାନନ୍ଦଙ୍କର କ୍ଷତ୍ରୀ ମହାରାଜାଙ୍କର ସେ ଥରେ ଆତିଥ୍ୟ ଗ୍ରହଣ କଲେ। କ୍ଷତ୍ରୀ ମହାରାଜା ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଜଣାଇବା ପାଇଁ ସମ୍ବର୍ଦ୍ଧନା ଉତ୍ସବ ପାଳନ କଲେ, ସେଇ ସମ୍ବର୍ଦ୍ଧନା ଉତ୍ସବ ପାଳନ ସମୟରେ ଆମେ ଯେତେବେଳେ କୌଣସି କଣ ଉତ୍ସବ କରନ୍ତି, ଆମେ ନାଚ ଗୀତ ପରିବେଷଣ କରନ୍ତି। ତେଣୁ କ୍ଷତ୍ରୀ ମହାରାଜା ବିବେକାନନ୍ଦଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯୋଉ ଉତ୍ସବର ଆୟୋଜନ କରିଥିଲେ, ସେ ଉତ୍ସବରେ ଜଣେ ବାଇଜି ଗୀତ ଗାଇବାର ଥିଲା। ବାଇଜି ମାନେ ଯୋଉମାନଙ୍କୁ ଆମେ କୁହନ୍ତି ମାନେ ସବୁଆଡେ ବୁଲିକି ତାଙ୍କର କାର୍ଯ୍ୟକ୍ରମ କରନ୍ତି, ଯୋଉମାନଙ୍କୁ ଆମେ ବାଇ ମାନେ, ବାଇ ମାନେ କହିଲେ ତ ଆମେ ବୁଝିବା ପାଗଳ, ବାଇ ମାନେ ଆମେ ବୁଝିବା ବାର ବୁଲା ଲୋକ। ତେଣୁ ଏଠି ଆମେ ବୁଝିବା ସେ ସମାଜର ଚାରିଆଡେ ବୁଲିକି କରନ୍ତି। ତେଣୁ ଆମେ ସେମାନଙ୍କୁ ଟିକେ ହୀନ ନଗଣ୍ୟ ଦୃଷ୍ଟିରେ ସାଧୁ ସନ୍ନ୍ୟାସୀ ମାନେ ବାଇଜୀ ମାନଙ୍କୁ, ଯୋଉ ସ୍ତ୍ରୀ ଲୋକମାନଙ୍କର ପବିତ୍ରତା ନଥାଏ, ଯୋଉ ସ୍ତ୍ରୀ ଲୋକମାନେ ଘରର ସମ୍ମାନ ଭିତରେ ନଥାନ୍ତି, ସେମାନେ ବାହାରେ ବୁଲନ୍ତି, ସେମାନଙ୍କୁ ଟିକେ ହୀନ ଦୃଷ୍ଟିରେ ଦେଖନ୍ତି। ତେଣୁ ଦେଖ, ଏଠି ବିବେକାନନ୍ଦ ହେଲେ ସାଧୁ ସନ୍ନ୍ୟାସୀ, ତାଙ୍କର ସ୍ୱାଗତ କରିବା ପାଇଁ ବାଇଜୀଙ୍କର ନାଚ ଗୀତର ଆୟୋଜନ କରାହେଇଛି। ଦେଖିକି ବିବେକାନନ୍ଦଙ୍କୁ ଟିକେ ଖରାପ ଲାଗିଲା। ସେ ସେଠୁ ଉଠିକି ଚାଲିଯିବା ପାଇଁ ବାହାରିଲେ, କିନ୍ତୁ ବାଇଜୀ ଜାଣିପାରିଲେ ଯେ ବିବେକାନନ୍ଦ ତାଙ୍କୁ ଘୃଣା କରୁଛନ୍ତି, ତାଙ୍କ ଉପସ୍ଥିତିକୁ ସହ୍ୟ କରିପାରୁନାହାନ୍ତି, ଚାଲି ଯିବାକୁ ଚାହୁଁଛନ୍ତି। ତେଣୁ ବାଇଜୀ ସାଙ୍ଗେ ସାଙ୍ଗେ ସୁର ଧରିଲେ, ପ୍ରଭୁ ମେରା ଅଗୁଣ। ବାଇଜୀ ସେଠୁ କଣ କଲେ ନା ତାଙ୍କର ସଙ୍ଗୀତର ସୁର ଧରିଲେ, ପ୍ରଭୁ ମେରା ଅବଗୁଣ ଚିତ ନ ଧରୁ, ପ୍ରଭୁ ମେରା ଅବଗୁଣ ଚିତ ନ ଧରୋ, ସମ ଦଶା ହେ ନାମ ତୁମ୍ହାରା, ସମ ଦଶା ହେ ନାମ ତୁମ୍ହାରା, ଚାହେ ତ ପାର କରୁ। ସେ ସେଠୁ ଯେତେବେଳେ ଏଇ କଥା ବୋଲିଲେ, ସେ ସେଠୁ କଣ କହିବା, ତାର ଅର୍ଥ କଣ ହେଲା? ପ୍ରଭୁ, ମୋର ଅବଗୁଣକୁ ଆପଣ ଧରନ୍ତୁନି। ଆପଣ ହଉଛନ୍ତି ସମଦର୍ଶୀ, ଆପଣଙ୍କ ପାଇଁ ସମସ୍ତେ ସମାନ। ହୀନ, ନୀଚ, ଉଚ୍ଚ ସମସ୍ତେ ଆପଣଙ୍କ ଆଖିରେ ସମାନ। ତେଣୁ ମୁଁ ଯଦି ହୀନ, ମୁଁ ଯଦି ନୀଚ, ତାହେଲେ ମତେ ଆପଣ କ୍ଷମା କରନ୍ତୁ, ପାରୁଛନ୍ତି ଯଦି ମତେ ଉଦ୍ଧାର କରନ୍ତୁ। ତା ମାନେ ସେ ଜାଣିଲା, ଆଜି ଏ ବାଇଜି କୋଉ ନିଜ ଇଚ୍ଛାରେ ବାଇଜି ହେଇନି, ଇଏ ତାର ପରିସ୍ଥିତି ଦୃଷ୍ଟିରୁ ହେଇଛି, ତାର ଅସୁବିଧା ଦୃଷ୍ଟିରୁ ହେଇଛି। ସେଥିପାଇଁ ସେ ଉଦ୍ଧାର ପାଇବା ପାଇଁ ସେ କଣ ସଙ୍ଗୀତ ମାଧ୍ୟମରେ ତାର ସମର୍ପଣ ମନୋଭାବ ପ୍ରକାଶ କରୁଛି। ଏହା ତାଙ୍କ ବାଇଜିର ଏଇ ମଧୁର ଆବେଗପୂର୍ଣ୍ଣ କଣ୍ଠରେ, ସଙ୍ଗୀତରେ ବିବେକାନନ୍ଦ କୁ ଗଭୀର ମନ ଭିତରେ ଗଭୀର ରେଖାପାତ କଲା। ସେ ମର୍ମାହତ ହେଲେ, ସେ ବୁଝିପାରିଲେ ସମାଜରେ ପ୍ରକୃତରେ କଣ ଚାଲିଛି। ଦେଖ, ଯୋଉ ଜାଗାରେ ଆମେ ଦେଖନ୍ତି ଝିଅମାନେ ବା ବୋହୂମାନେ ଯାଇକି ଅନ୍ୟର ମନୋରଞ୍ଜନ ପାଇଁ ନାଚ ଗୀତ ପରିବେଷଣ କରନ୍ତି, ନିଜ ଖୁସିରେ କରିବା, ନିଜର ଦକ୍ଷତା ପ୍ରଦର୍ଶନ କରିବା ଆଉ ନିଜର ଇଚ୍ଛା ବିରୁଦ୍ଧରେ ଅନ୍ୟକୁ ସନ୍ତୁଷ୍ଟ କରିବାକୁ କରିବା, ଆ ମଧ୍ୟରେ ଫରକ ଅଛି। ବାଇଜି ମାନେ ହଉଛନ୍ତି କଣ ନା ଯୋଉମାନେ ଅନ୍ୟକୁ ମନୋରଞ୍ଜନ ପାଇଁ ନାଚ ଗୀତ ପରିବେଷଣ କରନ୍ତି। ତାହେଲେ ବର୍ତ୍ତମାନ ବିବେକାନନ୍ଦ ବୁଝିପାରିଲେ, ତାଙ୍କ ମନରେ ଗଭୀର ରେଖାପାତ ସୃଷ୍ଟି କଲା ଯେ ଏ ବାଇଜି ପରିସ୍ଥିତିରେ ପଡ଼ିକି ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ସେ ଆଜି କରୁଛି। ସେଥିପାଇଁ ସେ କହୁଛି, "ମେରା ଅବଗୁଣ ନ ଧରୋ", ମୋର ଅବଗୁଣକୁ ଆପଣ ଧରନ୍ତୁନି, ପାରୁଛନ୍ତି ଯଦି ମତେ ଉଦ୍ଧାର କରନ୍ତୁ। ତାହେଲେ ସେ ସମ୍ପୂର୍ଣ୍ଣ ସମର୍ପିତ, ସେ ଚାହୁଁଛନ୍ତି ଉଦ୍ଧାର ପାଇବାକୁ। ଏ କଥା ତାଙ୍କୁ ରେଖାପାତ କଲା। ଏଇ ଘଟଣାଟି ତାଙ୍କ ଭିତରେ ଏତେ ବଡ ପରିବର୍ତ୍ତନ ଆଣିଲା ଯେ ଦେଖ ଯେ ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ଏକାଧିକ ଥର ବହୁ ସ୍ଥାନରେ ତାଙ୍କର ଶିଷ୍ୟମାନଙ୍କୁ ଏଇ ବାଇଜୀଙ୍କର ଉଦାହରଣ ଦେଇକି ଏଇ ଘଟଣା ତାଙ୍କୁ କହିଛନ୍ତି। ଏବଂ ସ୍ୱାମୀଜୀଙ୍କ ଠାରୁ ପ୍ରଥମ କରି ପ୍ରଥମେ ଯେତେବେଳେ ନୈନିତାଲରେ ନିବେଦିତା, ଭଗିନୀ ନିବେଦିତାଙ୍କ କଥା ଜାଣିଥିବ ଯେ ଯେତେବେଳେ ବିଶ୍ୱ ବିଜୟୀ ବିବେକାନନ୍ଦ ଆମେରିକାରୁ ଭାରତକୁ ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିକି ଭଗ୍ନୀ ନିବେଦିତା ଭାରତକୁ ଆସିଥିଲେ, ଭାରତର ଦୁଃଖୀ ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ ବିବେକାନନ୍ଦଙ୍କ ଆଦର୍ଶରେ ପ୍ରଭାବିତ ହେଇକି। ତାହେଲେ ବିବେକାନନ୍ଦଙ୍କୁ ମଧ୍ୟ ନୈନିତାଲରେ ଥରେ ସ୍ୱାମୀଜୀଙ୍କ ଠାରୁ ପ୍ରଥମ କରିକି ଏ କଥା ସେ ଶୁଣିଥିଲେ। ବିବେକାନନ୍ଦ କେତେ ଗୁରୁ ଭ୍ରାତା, କେତେ ଶିଷ୍ୟମାନଙ୍କ ସହିତ ନୈନିତାଲରେ ଥାଆନ୍ତି। ନୈନି ସରୋବର, ନୈନିତାଲରେ ନୈନି ସରୋବର, ଗୋଟେ ସରୋବରର ନାଁ ହଉଛି ନୈନି ସରୋବର। ସେଇ ନୈନି ସରୋବର ନିକଟରେ ଦି ଜଣ ରମଣୀ ନିବେଦିତାଙ୍କୁ ତାଙ୍କର ସହଯାତ୍ରୀଙ୍କୁ ଭେଟିକି ଆଳାପ କରୁଥିଲେ। ଦି ଜଣ ସ୍ତ୍ରୀ ଲୋକ ଆଳାପ କରୁଥିଲେ। ପରେ ଜଣା ପଡିଲା ସେ ରମଣୀ ଦୁଇ ଜଣ ହଉଛନ୍ତି ବାଇଜି। ସ୍ୱାମୀଜୀଙ୍କୁ ବେଢିଥିବା ଲୋକମାନେ ଭାବିଲେ, ଏ କଥା ଜାଣିବା ପରେ ସ୍ୱାମୀଜୀ ସେ ଦୁହିଁଙ୍କୁ ତଡ଼ି ଦେବେ। କାରଣ ବିବେକାନନ୍ଦ ଯୋଉ ଭଗ୍ନୀ ନିବେଦିତାଙ୍କ ସହିତ ନୈନି ସରୋବର କୂଳରେ ଯୋଉ ସ୍ତ୍ରୀ ଲୋକ ଦି ଜଣ ଗପ କରୁଥିଲେ, ସେ ହଉଛନ୍ତି ବାଇଜି। ଅନ୍ୟମାନେ ଭାବିଲେ ବାଇଜି ମାନେ ସାଧାରଣ ବାଇଜି ଆସିକି ଭଗ୍ନୀ ନିବେଦିତାଙ୍କ ଭଳି ମହାନ ନାରୀ ସହିତ ଆଲୋଚନା କରୁଛନ୍ତି, ଦେଖିକି ସ୍ୱାମୀଜୀ ତଡ଼ିଦେବେ। କିନ୍ତୁ ଦେଖ, କିନ୍ତୁ ସ୍ୱାମୀଜୀ ତା କଲେ ନାହିଁ, ତଡ଼ିବାକୁ ଅସ୍ୱୀକାର କଲେ। ସେ ତାଙ୍କର ଉପସ୍ଥିତିକୁ ଜନତା ମଧ୍ୟରେ ଆଲୋଡ଼ନ ସୃଷ୍ଟି କଲା। କଣ କି କଥା, ବିବେକାନନ୍ଦ ଭଳି ଲୋକ ସେ ଆଙ୍କୁ କିଛି କହୁନାହାନ୍ତି। ସେଇଦିନ ସ୍ୱାମୀଜୀ ନିବେଦିତାଙ୍କୁ କ୍ଷେତ୍ରୀର ବାଇଜି କଥା କହିଥିଲେ। ତାହେଲେ ମୁଁ ଏଇନା ତମକୁ କହୁଥିଲି ଯେ କ୍ଷେତ୍ରୀର ବାଇଜି କଥା ନୈନିତାଲରେ ଭଗ୍ନୀ ନିବେଦିତାଙ୍କୁ ସ୍ୱାମୀ ବିବେକାନନ୍ଦ କହିଥିଲେ। କୋଉ ପ୍ରସଙ୍ଗରେ କହିଥିଲେ, ଆମେ ସେ ପ୍ରସଙ୍ଗ ଏବେ ଜାଣିଲେ ଯେ ଯେତେବେଳେ ଭଗ୍ନୀ ନିବେଦିତା ବାଇଜୀଙ୍କ ସହିତ କଥା ହଉଛନ୍ତି ବୋଲି ଅନ୍ୟ ଗୁରୁ ଭାଇମାନେ ଅସନ୍ତୁଷ୍ଟତା ପ୍ରକାଶ କଲେ ଏବଂ ସ୍ୱାମୀଜୀଙ୍କ ପାଖରେ କହିଲେ, ସ୍ୱାମୀଜୀ ତାଙ୍କୁ ତଡ଼ି ଦବା ପାଇଁ କହିଲେ, କିନ୍ତୁ ସ୍ୱାମୀଜୀ ଅସ୍ୱୀକାର କଲେ। କହିଲେ, ନା, ସେମାନଙ୍କୁ ତଡ଼ିବା ନାହିଁ। କାହିଁକି ତଡ଼ିବା? ତାହେଲେ ପିଲାମାନେ ଦେଖ, ଆମେ ଏଇ କଥାରୁ କଣ ଶିଖିଲେ ଯେ ସମାଜରେ ଯୋଉମାନେ ନିମ୍ନ ସ୍ତରରେ ଅଛନ୍ତି, ଆମେ ସେମାନଙ୍କର ଦୁଃଖକୁ ବୁଝିବା ଦରକାର, ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କ ପ୍ରଗତି ପାଇଁ କାର୍ଯ୍ୟ କରିବା ଦରକାର। ସେଥିପାଇଁ ମହାତ୍ମା ଗାନ୍ଧୀ କହିଛନ୍ତି, ପାପକୁ ଘୃଣା କର କିନ୍ତୁ ପାପିକୁ ନୁହଁ। ଯିଏ ପାପ, ଯୋଉ କାର୍ଯ୍ୟ ଗୁଡାକ ପାପ, ଆମେ ସେ କାର୍ଯ୍ୟ କରିବା ନାହିଁ। କିନ୍ତୁ ଯିଏ ପାପ କରିଛି ତାକୁ ଆମେ ଘୃଣା କରିବା ନାହିଁ। କାହିଁକି ନା ସେ କୋଉ ପରିସ୍ଥିତିରେ ପାପ କରିଛି, କୋଉ ଅସୁବିଧାରେ ପଡ଼ିକି କରିଛି, କେମିତି ଭାବରେ କରିଛି, ତାକୁ ଆମେ ବୁଝିବା ଦରକାର, ତାକୁ ଆମେ ବୁଝେଇବା ଦରକାର, ତାକୁ ଆମେ ସଚେତନ କରିବା ଦରକାର, ତା ମଧ୍ୟରେ ଥିବା ଅଜ୍ଞତାକୁ ଦୂର କରିବା ଦରକାର, ତାର ଆତ୍ମାର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବା ଦରକାର। ତା ନ କଲେ ସମାଜର ଉନ୍ନତି ହେଇପାରିବ ନାହିଁ। ତାହେଲେ ଏଇ କଥା ବୁଝିଥିଲେ ମଧ୍ୟ ସ୍ୱାମୀ ବିବେକାନନ୍ଦ। ତାହେଲେ ଦକ୍ଷିଣେଶ୍ୱର ପରେ ବରାହନଗରରେ ଗୁରୁ ଭାଇମାନେ ନରେନକୁ ଭଲ ଭାବରେ ଚିହ୍ନିଥିଲେ। ତାହେଲେ ଆମେ ଜାଣିଲେ ଯେ ପ୍ରଥମେ ଦକ୍ଷିଣେଶ୍ୱରରେ ଥିଲା କାହାର ନା ନରେନଙ୍କର ଏନ୍ତୁଡ଼ିଶାଳ। କୋଉ ଏନ୍ତୁଡ଼ିଶାଳ ନା ବିବେକାନନ୍ଦରେ ପରିବର୍ତ୍ତିତ ହବାର ଏନ୍ତୁଡ଼ିଶାଳ। ତାପରେ ଆମେ ଜାଣିଲେ ଯେ ବରାହନଗରରେ ତାଙ୍କର ସେ ସମସ୍ତେ ସେଠି ଗୁରୁ ଭାଇମାନେ ଏକାଠି ରହୁଥିଲେ। ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ସେ ଯୋଉ ଶିଷ୍ୟ ଗୁରୁ ଭାଇ ତାଙ୍କୁ ସେ ଘରଟି ଦେଇଥିଲେ। ତେଣୁ ସେଠି ଏମାନେ ରହିଲେ, ଏଠି ଥିଲେ। ତେଣୁ ଏ ଦୁଇଟି ଜାଗାରେ ତାଙ୍କୁ ସମସ୍ତେ ଭଲ ଭାବରେ ଚିହ୍ନିଥିଲେ। କିନ୍ତୁ ବିବେକାନନ୍ଦଙ୍କୁ ତ ସାରା ଭାରତ ବର୍ଷ ସେତେବେଳେ ଚିହ୍ନି ନଥିଲା। ତେଣୁ ବିବେକାନନ୍ଦଙ୍କ ସହିତ ବିଶେଷ ପରିଚୟ କାହାର ହେଇନଥିଲା। ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ନରେନଙ୍କର ଆଉ ସାକ୍ଷାତ ହୋଇନଥିଲା। କୋଉମାନଙ୍କର? ସେ ଲୋକମାନଙ୍କର। ଯେତେବେଳେ ବରାହନଗର ଛାଡ଼ିଦେଲେ ବିବେକାନନ୍ଦ ପାଦରେ ଚାଲି ଚାଲିକି ସମଗ୍ର ଭାରତ ବର୍ଷ ଭ୍ରମଣ କରିବେ, ସେତେବେଳେ ନରେନ ବିବେକାନନ୍ଦ ହେଇକି ଚିକାଗୋ ଚାଲିଗଲେ। ତାହେଲେ ଭାରତ ବର୍ଷ ମୁଁ କହୁଥିଲି ତମମାନଙ୍କୁ, ସେ ବରାହନଗରରୁ ସମଗ୍ର ଭାରତ ବର୍ଷ ପାଦରେ ଚାଲି ଚାଲି ଶେଷରେ ଯାଇକି ପହଞ୍ଚିଥିଲେ କୋଉଠି? କନ୍ୟାକୁମାରୀରେ। କନ୍ୟାକୁମାରୀରେ ଯୋଉଠି ଭାରତ ବର୍ଷ ଦେଖ ଗୋଟେ ଯୋଉ ତ୍ରିଭୁଜାକାର ହେଇକି ତିନି ସମୁଦ୍ର ମଧ୍ୟରେ ପଶିଛି, ସେଇ ଜାଗାରେ ମାନେ ଭାରତର ଶେଷ ବିନ୍ଦୁରେ, ଦାକ୍ଷିଣାତ୍ୟର ଭାରତ ବର୍ଷର ଦକ୍ଷିଣରେ ଥିବା ଶେଷ ବିନ୍ଦୁରେ, ଏଟା ଉପମହାଦେଶ ତ୍ରିଭୁଜାକାର, ସେଇଠି ଯାଇକି ସେ ପହଞ୍ଚିଲା ପରେ ସେ କଣ କରିଥିଲେ ନା ଧ୍ୟାନରେ ବସିଥିଲେ। ସେ କଣ କରିବେ ଚିନ୍ତା କରୁଥିଲେ। ଏଇ ସମୟରେ ସେ ଗୁରୁଙ୍କର ମାର୍ଗଦର୍ଶନ ପାଇଥିଲେ। ମୁଁ କହୁଥିଲି ଯେ ଦେଖ, ଗୁରୁ ଆଉ ଶିଷ୍ୟ ଏମାନେ ଏଇ ପାର୍ଥିବ ଶରୀରରେ ବାସ କରନ୍ତିନି, ସେମାନେ ହୃଦୟରେ ବାସ କରନ୍ତି। ଗୁରୁ ସର୍ବଦା ହୃଦୟରେ ଥାନ୍ତି ଶିଷ୍ୟର, ଆଉ ଶିଷ୍ୟ ସବୁବେଳେ ଗୁରୁଙ୍କର ହୃଦୟରେ ଥାନ୍ତି। ଦେଖ, ଗୁରୁ ଆଉ ଶିଷ୍ୟ ଆଙ୍କର ସମ୍ପର୍କ ହଉଛି କଣ କହିଲ? କାଲ ଆଉ ଅନ୍ଧ ସମାନ। କେମିତି ନା ଗୁରୁ ଶୁଣନ୍ତି ଶିଷ୍ୟର କାନରେ, ଆଉ ଶିଷ୍ୟ ଦେଖେ ଗୁରୁଙ୍କ ଆଖିରେ। ବୁଝିପାରିଲ? ତାହେଲେ ଗୁରୁ ଶିଷ୍ୟଙ୍କ ଭିତରେ ହଉଛି କଣ? ଅନ୍ଧକାଲର ସମ୍ପର୍କ। ଜଣେ ଅନ୍ୟର ଆଖିରେ ଦେଖେ, ଆଉ ଜଣେ ଅନ୍ୟଙ୍କ କାନରେ ଶୁଣେ। ତାହେଲେ ଏ କାନ ଆଖି ଏ ଦୁଇଟା ହଉଛି ଗୁରୁ ଶିଷ୍ୟଙ୍କର ସମ୍ପର୍କ। ତେଣୁ ସେ ଜାଗାରେ ଆମେ ଗୁରୁ ଶିଷ୍ୟଙ୍କୁ ଅଲଗା ଭାବିପାରିବା ନାହିଁ। ତାହେଲେ ଦେଖ, ଏମିତି ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦଙ୍କ ଭିତରେ ଯୋଉ ଜ୍ଞାନ, ଯୋଉ ଅଭିଜ୍ଞତା ଅର୍ଜନ ହେଲା, ତାକୁ ସେ ଶାସ୍ତ୍ର ପୁରାଣ ପଢିଥିଲେ ପାଇନଥାନ୍ତେ। ଦେଖ, ଆମର ସବୁବେଳେ ହଉଛି ଜ୍ଞାନ ହଉଛି କଣ? ବାସ୍ତବ ଧର୍ମୀ ହବା ଦରକାର। ତମେ ବାସ୍ତବ ଧର୍ମୀ ଜ୍ଞାନ ପାଇଲେ ଯେମିତି ତମେ ବୁଝିବ। ତୁମେ ବହିଟା ଖାଲି ପଢିଦେଲେ ହେଇଯିବ କି? ତମ ପାଖରେ ବହି ଅଛି, ତମେ ତ ବହି ପଢି ଦିଅନ୍ତ। ମୁଁ କାହିଁକି ଏଠି ବ୍ଲାକ୍ ବୋର୍ଡ ଲଗେଇ ତୁମକୁ ପଢଉଛି, ତୁମକୁ ନିଜେ ଠିଆ ହେଇକି ପଢଉଛି ନା ତମମାନେ ମତେ ଦେଖିବ, ମୋ କଥା ଶୁଣିବ, ମୁଁ ଯାହା ଚାହିଁବି ବ୍ଲାକ୍ ବୋର୍ଡରେ ଲେଖିବି, ତମକୁ ବୁଝେଇବି, ତମେ ବାସ୍ତବ ଜ୍ଞାନ ପାଇବ। ଆହୁରି ମଧ୍ୟ ଆମର ବିଜ୍ଞାନରେ ପଢିଲା ବେଳେ ଆମେ ତୁମକୁ ବିଭିନ୍ନ ପ୍ରକାର ଉପକରଣ ଦେଖାଉଛି, ଭୂଗୋଳ ପଢିଲା ବେଳେ ଦେଖାଉଛି, କାହିଁକିନା ବାସ୍ତବ ଜ୍ଞାନଟା ହଉଛି ସବୁବେଳେ ପ୍ରଭାବଶାଳୀ। ତେଣୁ ବର୍ତ୍ତମାନ ବିବେକାନନ୍ଦ ଯୋଉ ଜ୍ଞାନ ଅର୍ଜନ କଲେ, ସେ ଜ୍ଞାନ ହଉଛି ତାଙ୍କର ବାସ୍ତବ ଜ୍ଞାନ। ସେ ଲୋକଙ୍କ ସହିତ ମିଶିଲେ, ଲୋକଙ୍କର ପ୍ରକୃତ ସୁବିଧା ଅସୁବିଧା ଦୁଃଖ ଜାଣିଲେ, ସମାଜର ପ୍ରଚଳିତ ରୀତିନୀତି ଗତି ସବୁ ସେ ବୁଝିଲେ। ତା ଏକୁ ସେ କୋଉ ଶାସ୍ତ୍ର ପୁରାଣରୁ ପାଇପାରି ନଥାନ୍ତେ। ତାହେଲେ ଅଧ୍ୟୟନରୁ ଯୋଉ ଅର୍ଜିତ ଜ୍ଞାନ ଅଭିଜ୍ଞତା ମିଳେ, ଜୀବନରେ ନିବିଡ଼ ଅନୁଭୂତି ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। ତାହେଲେ କଣ ନା ଦେଖ, ଆମେ ଯୋଉ ଅର୍ଜିତ ଜ୍ଞାନ ଆମେ ଅଧ୍ୟୟନ କରିକି, ଆମେ ପୁସ୍ତକ ବା ଶାସ୍ତ୍ର ପୁରାଣ ଅଧ୍ୟୟନ କରିକି ଯୋଉ ଜ୍ଞାନ ଅର୍ଜନ କଲେ, ସେଇ ଜ୍ଞାନକୁ ଯେତେବେଳେ ଜୀବନର ନିବିଡ଼ ଅନୁଭୂତି ଦ୍ୱାରା ଜୀବନ୍ୟାସ ଦିଆଯିବ, ଜୀବନ୍ୟାସ ଦିଆଯିବ ମାନେ ସକ୍ରିୟ କରିଦିଆଯିବ। ଆମେ ବହି ପଢିଲେ, ଜ୍ଞାନ ଅର୍ଜନ କଲେ, କିନ୍ତୁ ତାକୁ ଯେତେବେଳେ ଅନୁଭୂତି, ବାସ୍ତବ ଅନୁଭୂତି ଦ୍ୱାରା କ୍ରିୟାଶୀଳ କରାଯିବ, ଜୀବନ୍ତ କରାଯିବ, ସେତେବେଳେ ତା ହବ କଣ? ଜୀବନ୍ତ ରୂପ ଧରିକି ଆମ ଆଗରେ ଉଭା ହବ ବା ଆମେ ତା ସହିତ କାର୍ଯ୍ୟ କରିପାରିବା। ତା ଅର୍ଥ ଆମର ଅଭିଜ୍ଞତାକୁ କାର୍ଯ୍ୟରେ ପରିଣତ କରିବା ର ମାଧ୍ୟମ ହେଲା ଆମର ଅଭିଜ୍ଞତା। ପୁଣି ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଜ୍ଞାନ ଅର୍ଜନ କମ ସୁଯୋଗ ପାଇନାହାନ୍ତି। ଦେଶର ଯେଉଁଠି ଜ୍ଞାନୀ ପଣ୍ଡିତମାନଙ୍କୁ ଦେଖିଛନ୍ତି, ସେଠି ସେ କିଛି ଦିନ ରହିଛନ୍ତି, ସେ ପଣ୍ଡିତମାନଙ୍କ ସହିତ ମିଶିଛନ୍ତି। ତାଙ୍କ ଆମ ପାଉଜି ମଠ କଥା ପଢୁଥିଲେ, ସିଦ୍ଧ ବାବା ପାଉଜି ମଠରେ ସେ ରହିଥିଲେ। ତେଣୁ ସେଠୁ ସେ କିଛି କିଛି ସବୁ ଜାଗାରୁ ସେ ଜ୍ଞାନ ଆହରଣ କରିଛନ୍ତି। ସେ ମୂର୍ଖ ଠାରୁ ଜ୍ଞାନ ଆହରଣ କରିଛନ୍ତି, ଜ୍ଞାନୀ ଠାରୁ କରିଛନ୍ତି, ପଣ୍ଡିତ ଠାରୁ କରିଛନ୍ତି, ରାଜା ମହାରାଜା ଠାରୁ କରିଛନ୍ତି, ଦୀନ ଦୁଃଖୀ ଠାରୁ କରିଛନ୍ତି। ତେଣୁ ସବୁ ସ୍ତରରୁ ସେ କରିଛନ୍ତି। ଏସବୁ ଦେଖିଲେ ଆମେ ଜାଣିବା, ତାହେଲେ ଐତିହ୍ୟ, ଶାସ୍ତ୍ର, ପୁରାଣ ଚର୍ଚ୍ଚା ସେ ସମସ୍ତ କରିଛନ୍ତି। ତାହେଲେ ଦେଖ ପିଲାମାନେ, ଆମେ ଆଜି କଣ ଜାଣିଲେ ନା ବାସ୍ତବ ଜ୍ଞାନ। ଆଜି ଆମେ ଜାଣିଲେ ବାସ୍ତବ ଜ୍ଞାନ କେମିତି ହାସଲ ହୁଏ। ବାସ୍ତବ ଜ୍ଞାନ କେମିତି ହବ ନା ଲୋକମାନଙ୍କ ସହିତ ମିଶିଲେ ହବ। ଆଚ୍ଛା, ଆଉ ଆମେ ଏଠି କଣ ପଢିଲେ ନା ଜଣେ ତାର ଲକ୍ଷ୍ୟ ହାସଲ କରିବା ପାଇଁ ଚାହିଁଲେ ସେଥିପାଇଁ ଅର୍ଥର ଆବଶ୍ୟକତା ନାହିଁ। ଆବଶ୍ୟକତା ହଉଛି କଣ? ଅନ୍ତର୍ଶକ୍ତି। ଯଦି ଆମ ଅନ୍ତର୍ଶକ୍ତି ଅଛି, ତାହେଲେ କାର୍ଯ୍ୟ ହେଇପାରିବ। ବୁଝିଲ? ଅନ୍ତର୍ଶକ୍ତି ହଉଛି ମହାନ ଶକ୍ତି। ତାପରେ ଆମେ ପଢିଲେ ଯେ କଣ ନା ଇଚ୍ଛା ଶକ୍ତି ଯେତେବେଳେ ପ୍ରବଳ ହବ, ଇଚ୍ଛା ଶକ୍ତି ପାଖରେ ବଣ ପଶୁ ବି ହାର ମାନିଯିବ। ଅର୍ଥାତ୍ ବିବେକାନନ୍ଦଙ୍କୁ ବାଘ ଆସିଲା, କିନ୍ତୁ ଖାଇଲାନି, ବାଟ ଭାଙ୍ଗିକି ଚାଲିଗଲା, ଆକ୍ରମଣ କଲାନି। ତାହେଲେ ହିଂସ୍ର ଜନ୍ତୁ ଠାରୁ ମଧ୍ୟ କଣ ଅନ୍ତର୍ଶକ୍ତି ହଉଛି ଶକ୍ତିଶାଳୀ। ତାହେଲେ ଆମେ ଏ କଥା ଜାଣିଲେ। ଆଉ ସେ ଯାହା ଚାହିଁଥିଲେ, ତାହେଲେ ସେଟା ହାସଲ କଲେ। ତାହେଲେ ସେତେବେଳେ ସମୟରେ କଣ ଥିଲା? ଆଉ ଆମେ କଣ ଜାଣିଲେ ନା ସମାଜ ବ୍ୟବସ୍ଥା କଣ ଥିଲା ନା କୁଢ କୁଢ ଆବର୍ଜନାପୂର୍ଣ୍ଣ। ଆମେ ଏଠି ଜାଣିଲେ ତତ୍କାଳୀନ ସମାଜ ଥିଲା କୁଢ କୁଢ ଆବର୍ଜନାପୂର୍ଣ୍ଣ, କୁଢ କୁଢ ଆବର୍ଜନା। ତାହେଲେ ଆମେ ଆଜି ତାହେଲେ କୁଢ କୁଢ ଆବର୍ଜନା। ବିବେକାନନ୍ଦ କଣ ଚାହୁଁଥିଲେ? ଏଇ କଣ ସ୍ୱଚ୍ଛ ସମାଜ ଗଠନ କରିବା ପାଇଁ। ସେ ଚାହୁଁଥିଲେ ସ୍ୱଚ୍ଛ ସମାଜ ଗଠନ କରିବା ପାଇଁ। ସ୍ୱଚ୍ଛ ସମାଜ ଗଠନ କରିବା ପାଇଁ କଣ ଦରକାର ନା ଶକ୍ତି ଦରକାର। ସେ ଶକ୍ତି ବିବେକାନନ୍ଦଙ୍କ ପାଖରେ ଅଫୁରନ୍ତ ଥିଲା। ତେଣୁ ଶକ୍ତି ତାଙ୍କ ଭିତରେ ଏତେ ପ୍ରବଳ ହଉଥିଲା। ଶକ୍ତି ହଉଛି କୋଉ ଶକ୍ତି? ଇଚ୍ଛା ଶକ୍ତି, କାର୍ଯ୍ୟ ଶକ୍ତି। ତାହେଲେ ସେତେବେଳେ ସେ କଣ ବାହାର ହେବା ପାଇଁ, ବିସ୍ତାରିତ ହବା ପାଇଁ ବାଟ ଖୋଜୁଥିଲା। ସେତେବେଳେ ବିବେକାନନ୍ଦ ଅସ୍ଥିର ହେଇ ପଡୁଥିଲେ। ତମମାନେ ଯେତେବେଳେ କୌଣସି କାମ କରିବାକୁ ଚାହିଁବ ନା, ଏମିତି ଅସ୍ଥିର ଭାବ ମଧ୍ୟ ମନୋଭାବରେ ମନରେ ଆସିଥାଏ। ତାହେଲେ ଦେଖ, ଏବେ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଆମେ ଏବେ ଆରମ୍ଭ ଆଲୋଚନା କରିବା କଣ ନା ପ୍ରଶ୍ନପତ୍ର, ପ୍ରଶ୍ନପତ୍ର ବା ପ୍ରଶ୍ନ କାର୍ଯ୍ୟ। ଆଚ୍ଛା, ଆମେ ଏଠି କହିପାରିବା ଯେ ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ? ଶିଷ୍ୟମାନେ କୋଉଠି ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ ନା ବରାହନଗରରେ। ଆଚ୍ଛା, ସ୍ୱାମୀ ରାମକୃଷ୍ଣ କାହିଁକି ମଠ ଛାଡ଼ିକି ଗଲେ ନାହିଁ? ସମସ୍ତେ ମଠ ଛାଡ଼ିକି ଚାଲିଗଲେ, କେବଳ ରାମକୃଷ୍ଣ ପରମହଂସ ସଦାନନ୍ଦ କଣ ଗୁରୁ ଭାଇଙ୍କ ସହିତ ସେ ରହିଥିଲେ। କାହିଁକି ନା ସେ ଜାଣିଥିଲେ ଯେ ଅନ୍ୟମାନେ କଣ ସମସ୍ତେ ହଉଛନ୍ତି ଗୋଟିଏ ମଠର ସନ୍ନ୍ୟାସୀ, ସମସ୍ତେ ହଉଛନ୍ତି ଜଣେ ଗୁରୁଙ୍କର ଶିଷ୍ୟ। ତେଣୁ ସେମାନେ ଉଡି ଯାଇଛନ୍ତି, ପୁଣି ଫେରି ଆସିବେ, ସେଥିପାଇଁ ସେ ମଠ ଜଗିକି ରହିଥିଲେ। ତାହେଲେ ଆମେ ଦେଖିବା ପ୍ରଥମ ଥର ବିବେକାନନ୍ଦ କୋଉଠିକି ଯାତ୍ରା କରିଥିଲେ? ଆମେ ଆଲୋଚନା କଲେ ଆଜି, କୋଉଠି କରିଥିଲେ? ପ୍ରଥମ ଥର ସେ ଯାଇଥିଲେ କୁଆଡେ? ଆଲୋଚନା କରିଥିଲେ ଆମେ। କୋଉଠି କୋଉଠିକି ଯାଇଥିଲେ କହିଲ ଦେଖି, ମନେ ଅଛି ତମର? ଆଚ୍ଛା ଦେଖ, ମୁଁ କହୁଛି, ସେ ପ୍ରଥମେ ଯାଇଥିଲେ କୋଉଠିକି ନା ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଏସବୁ ଅଞ୍ଚଳକୁ ସେ ପ୍ରଥମେ ତାଙ୍କର ଯାତ୍ରା କରିଥିଲେ। ଆଚ୍ଛା, ବିବେକାନନ୍ଦ ଭୋକରେ ରହୁଥିବାର କାରଣ କଣ? ବିବେକାନନ୍ଦ କାହିଁକି ଭୋକରେ ରହୁଥିଲେ? ଦେଖ, ବିବେକାନନ୍ଦଙ୍କ ପାଖରେ କିଛି ଅର୍ଥ ନଥିଲା, ତାଙ୍କର ସମାଜରେ ପରିଚୟ ନଥିଲା, ସେ ବଡ ସନ୍ନ୍ୟାସୀ ବୋଲି ତାଙ୍କର କିଛି ପରିଚୟ ନଥିଲା, ତେଣୁ ତାଙ୍କୁ ଭୋକରେ ରହିବାକୁ ପଡୁଥିଲା। ଆଚ୍ଛା, ତାପରେ ଦେଖ, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? ଆମେ ଆଲୋଚନା କଲେ ଯେ ଲୋକମାନଙ୍କ ସହିତ ମିଶିବା ପାଇଁ, ଲୋକଙ୍କର ବାସ୍ତବ ଅସୁବିଧା, ଦୁଃଖ ଦୁର୍ଦ୍ଦଶାକୁ ଜାଣିବା ପାଇଁ, ନିଜେ ଅଭିଜ୍ଞତା ଅର୍ଜନ କରିବା ପାଇଁ, ଅନୁଭୂତି ଅର୍ଜନ କରିବା ପାଇଁ, ସେଥିପାଇଁ ସେ ପାଦରେ ଚାଲି ଚାଲିକି ବୁଲିଥିଲେ। କେଉଁ ଘଟଣାରେ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଇଗଲା? ଆମେ ପଢିଲେ, ସେ ଯୋଉ ଆଦିବାସୀ ପରିବାର ଯୋଉମାନେ ଖାଇବାକୁ ପାଆନ୍ତିନି, ଡାଳ ପତ୍ର ଖାଇକି ବଞ୍ଚନ୍ତି, ସେମାନେ କିନ୍ତୁ ବିବେକାନନ୍ଦଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ସେଇଟା ବିବେକାନନ୍ଦଙ୍କୁ ବହୁତ ଦୁଃଖ ଦେଇଥିଲା, କଷ୍ଟ ଦେଇଥିଲା ଯେ ଏମାନେ ମୋତେ ଏତେ ଉଚ୍ଚ ସମ୍ମାନ ଦଉଛନ୍ତି, ମୋ ପାଇଁ ଏତେ ବ୍ୟବସ୍ଥା କରୁଛନ୍ତି, ମୁଁ ୟାଙ୍କ ପାଇଁ କଣ କରିପାରୁଛି? ମୁଁ ସମାଜର ପରିବର୍ତ୍ତନ କେମିତି ଆଣିପାରିବି? ଏଇଟା ତାଙ୍କୁ ବିଚଳିତ କରିଥିଲା। ଆଚ୍ଛା, ଭୋକିଲା ପେଟର ଧର୍ମ ଅନାବଶ୍ୟକ, ଏହା ଉକ୍ତି କଣ ଥିଲା? ଆମେ ଏ କଥାର ଉତ୍ତର ଆମେ ଆର ପିରିୟଡକୁ ପଢିବା। ତାହେଲେ ଠିକ ଅଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଶା କରେ ସମସ୍ତେ ଭଲରେ ଥିବ।